ଖୁମ୍ପି ଦେଲୁ, ଭଲ କଲୁ। ଇଏ ସେଇ ଝିଅ ତ ପୁରା ତ ନାଲି ଆମ୍ବ।
ସେଇ ଝିଅ ବୋଲି ତମେ ଧକ୍କା ଦେଇକି ଆସିଲ।
ଆଉ
ଯାହା କୁହ ପଛେ, ତମ ପୁଅ ମାନଙ୍କର ଲାଳ ଅଂଶଟା ପୁରା ଭରିକି ରହିଛି।
ଓଇ, ଇଏ ଟୋକା ସବୁବେଳେ ଭଲ ରହିବେ, ରହିଛନ୍ତି, ରହିଥିବେ। ତମେ ଝିଅ ମାନଙ୍କର ସବୁଠୁ ଖରାପ।
ଆମେ ଝିଅମାନେ ଖରାପ?
ଫାଇନାଲ ତ?
ଯଦି ଆମେ ଝିଅମାନେ ଖରାପ, ତାହେଲେ ତମେ କାଇଁ ଆମ ପଛରେ ଗୋଡଉଛ?
ହଁ। ଏଇଥିପାଇଁ ଯେ ଝିଅମାନେ ସବୁବେଳେ ଖରାପ, କାରଣ ଖରାପ ଜିନିଷରେ ବି କିଛି ଭଲ ଥାଏ। କାହିଁକି ଭଲରେ ନା ହୁଏ, ଖରାପରେ ବି ନା ହୁଏ, ଯାହା ବି ହଉ। ଆଚ୍ଛା, ମାନେ ତମେ କହୁଛ ଝିଅମାନେ ସବୁଠୁ ଭଲ ସଂସାରରେ, ଏଇ କଥା ତ?
ହଁ।
ଏଇ କଥା ତ? ଆଚ୍ଛା, ଆପଣଙ୍କ ଟୋକା ଅଛନ୍ତି ତ? ହଁ, ଅଛନ୍ତି। ଆଚ୍ଛା, ଯଦି ମ୍ୟାଡାମ କହିଲେ ଝିଅମାନେ ଭଲ, ଆଚ୍ଛା ମ୍ୟାଡାମ, ଯଦି ମତେ କୁହ, ଯଦି ଝିଅମାନେ ଭଲ, ଯଦି ଝିଅମାନଙ୍କଠୁ ଗୋଟେ ତାଳି ନେଇ ଆସିବ, ମୁଁ ଟୋଟାଲ ନଣ୍ଡା ହେଇ ପଳେଇବି।
ଯିବ ତ ନଡା ହେଇକି?
ଗୋଟାଏ ତାଳି।
ଗୋଟାଏ ତାଳି?
ଫାଇନାଲ ତ?
ଆଁ?
ଫାଇନାଲ।
ଯାହା କହୁଛ ଟିକେ ଭାବି ଚିନ୍ତିକି କୁହ।
ଗୋଟାଏ ତାଳି, ଝିଅଙ୍କ ମାନଙ୍କଠୁ ଗୋଟାଏ ତାଳି ମୋର ଦରକାର।
ହଉ, ଠିକ ଅଛି। ତମ ମା ମାନେ, ଝିଅ ମାନେ, ଭଉଣୀ ମାନେ ଚୁପଚାପ ହେଇ ବସିଲେ ଇଜ୍ଜତ ରଖିବ। ମୋର କିଛି ହବନି, ମୁଁ ଆଜି ଅଛି କାଲି ପଳେଇବି, କିନ୍ତୁ ତମ ଏରିଆର ନାଁ ପଡିଯିବ। ତ ଯଦି ଆମେ ଝିଅମାନେ ଭଲ, ତାହେଲେ ଗୋଟେ ଜୋରଦାର ତାଳି ହେଇଯାଉ। ତମେ କହିଥିଲ ଗୋଟେ, ମୁଁ କେତେ ତାଳି ଗଲେ ଯା ନଣ୍ଡା ହେଇକି ଯାଅ।
ନା। ନା ନା ନା, ଶୁଣ ଶୁଣ, ଆକ୍ଚୁଆଲି କିଛି ମା ମାଉସୀ ମାନେ ଅଛନ୍ତି, ଟୋଟାଲ ଘୋଡ଼ି ଘାଡ଼ି ବଇଛନ୍ତି ଏମିତି, କିନ୍ତୁ ମୁଁ ଦେଖୁଛି କିଛି ଝିଅ ମାନେ ତାଳି ମାରୁଛନ୍ତି, ମତେ ଲାଗୁଛି ସେମାନେ ବୋଧେ ଧୋକା ଖିଆ ଝିଅ। କିନ୍ତୁ ସେପଟେ ମଉସା ତାଳି ମାରୁଛି। ଇଏ ମଉସା, ତମେ ଟୋଟାଲ ଲିଙ୍ଗ ଫିଙ୍ଗ ବି ଚିହ୍ନି ପାରୁନ। ସେ ଯାହା ହଉ, ଯଦି ଟୋକା ମାନେ ଆମେ ଭଲ,